ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ନୀତିଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କର ଅଟୋମାର୍ଟକୁ। ବହୁତ ଦିନ ପରେ ଅଟୋମାର୍ଟକୁ ଆସିଯାଇଛି ଆପଣମାନଙ୍କର ମହିନ୍ଦ୍ରା ଆଲଫା ଗାଡ଼ି। ପ୍ରାୟ ଭାଇମାନଙ୍କର କମେଣ୍ଟ ଆସୁଥିଲା, ଭାଇ କ'ଣ ଖାଲି ପ୍ୟାଜିଓ ବାଜାଜର ଗାଡ଼ି ଚାଲିଛି, ନୂଆ ଗାଡ଼ିର ଗାଡ଼ି ଚାଲିଛି, ଆଉ ଟିକେ ଆଲଫା ଗାଡ଼ି ଟିକେ ଧ୍ୟାନ ଦିଅନ୍ତୁ, ଆଲଫା ଗାଡ଼ି ଆଣନ୍ତୁ। ତ ସେଇ ଭାଇମାନଙ୍କ ପାଇଁ ବିଲକୁଲ ଭାଇ ଆଉ ଡେରି କରନ୍ତୁନି, ଆଲଫା ଆସିକି ଅଟୋମାର୍ଟରେ ପହଞ୍ଚି ଯାଇଛି। ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ଗାଡ଼ି ଆସିଯାଇଛି। ଆଜି ବି ଆଉ ଗୋଟେ ଆଲଫା ଆସିବାର ଅଛି। ତ ଦୁଇଟା ଗାଡ଼ି ମୁଁ ଆଜି, ଦୁଇଟା ଗାଡ଼ି ଯେଉଁଟାକି ଆମର ଷ୍ଟକ୍ ଅଛି ଅଟୋମାର୍ଟରେ, ମୁଁ ସେଇ ଦୁଇଟା ଗାଡ଼ି ନେଇକି ଆଜି ଭିଡ଼ିଓ ବନାଉଛି। 4ଟା ବେଳକୁ ଆଉ ଗୋଟେ ଗାଡ଼ି ଆସିଗଲା ପରେ ପୁଣି କାଲି ନାହିଁ ତ ପରଦିନ ଯଦି ଫ୍ରି ଥିବି ତ ଭିଡ଼ିଓ ନିଶ୍ଚୟ ପକାଇଦେବି। ତ ଯିବା, ଯେଉଁ ଦୁଇଟା ଗାଡ଼ି ଅଛି ସେଇ ଦୁଇଟା ଗାଡ଼ିର ହିଁ ଫାଷ୍ଟ ଆପଣମାନଙ୍କୁ ଗାଡ଼ି ଦେଖେଇଦେବି। ଆଉ ପେପର ପତ୍ର କ'ଣ ଅଛି, ଆଉ କ'ଣ କରିବାକୁ ପଡ଼ିବ, କାମ କ'ଣ ଅଛି, ସବୁର ଡିଟେଲ୍ସ ଯେମିତିକି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଏ, ଏ ଭିଡ଼ିଓରେ ବି ସବୁର ଗାଡ଼ି ଦେଖେଇବି। ଆଉ ଗାଡ଼ିରେ କ'ଣ କାମ ଅଛି ଆଉ କ'ଣ କରିବାକୁ ପଡ଼ିବ କି ଆମେ ଅଟୋମାର୍ଟ ତରଫରୁ କରିକି ଦିଆହେବ। ତ ଡେରି କରିବାନି, ଯିବା ଗାଡ଼ି ଉପରକୁ, ଯିବା ଗାଡ଼ି ଦେଖିବା, ଆସନ୍ତୁ। ତ ଭାଇମାନେ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଗାଡ଼ି ନୁହଁ, ଦୁଇଟା ଗାଡ଼ି ଆଜି ଭିଡ଼ିଓ ଅଛି। ଦୁଇଟା ଗାଡ଼ି ହିଁ ଆଲଫା ଗାଡ଼ି ଅଛି। ଆଉ ଗୋଟେ କମନ୍ ଜିନିଷ କ'ଣ ନା, ଦୁଇଟା ଯାକ ଆମର ଅଛି କଟକ ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। OD 05 B ଗୋଟେ ଗାଡ଼ି, ଆଉ ଗୋଟେ ଅଛି OD 05 N ଗୋଟେ ଗାଡ଼ି। ତ ଫାଷ୍ଟ ଯିବା OD 05 B 0713, ଯେଉଁଟାକି ଗାଡ଼ିର ନମ୍ବର ଅଛି। ଗାଡ଼ିର ପ୍ରାଇସ୍ କହିବି, ଡିଟେଲ୍ସ କହିବି। ଫାଷ୍ଟ ଚାଲନ୍ତୁ ଯିବା ଗାଡ଼ିର ଚାରିପଟୁ, ଗାଡ଼ିରେ କ'ଣ କ'ଣ କେମିତି କେଉଁ କଣ୍ଡିସନରେ ଅଛି। ଫାଷ୍ଟ ଆପଣମାନଙ୍କୁ ଗାଡ଼ି ଦେଖାଇ ଦେଉଛି। ଫାଷ୍ଟ ଆପଣମାନେ ଗାଡ଼ି ଦେଖି ସାରନ୍ତୁ, ତାପରେ ଯିବା ଗାଡ଼ିର ପେପର ପତ୍ର କ'ଣ ଅପଡ଼େଟ୍ ଅଛି, କ'ଣ ସରିଯାଇଛି, କ'ଣ କ'ଣ କରିକି ଦିଆହେବ, ସବୁର ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ତ ଗାଡ଼ି ଆପଣମାନେ ଦେଖିବେ, ଟାୟାର ଦୁଇଟା ସରିଯାଇଛି, ଆଗଟା ଆଉ ପଛଟା। ଏଇଟା ଆପଣମାନଙ୍କୁ ଅଟୋମାର୍ଟ ତରଫରୁ, ଆମ ତରଫରୁ ଟାୟାର ଦୁଇଟା ଚେଞ୍ଜ କରି ଦିଆହେବ। ଆଉ ଗୋଟେ ଟାୟାର ଯେଉଁଟାକି ଅଛି, ସେଇଟା ଭଲ କଣ୍ଡିସନରେ ଅଛି ଆଉ ବ୍ୟାଟେରୀ ବି ଭଲ ଅଛି। ଗାଡ଼ି ସେଲ୍ଫ ଷ୍ଟାର୍ଟ ବି ହେଉଛି। ଗାଡ଼ିର ପେପର ପତ୍ର ସହିତ ଆପଣମାନଙ୍କୁ ଆସିଯିବ କ'ଣ ନା ମାତ୍ର 99,000 ଟଙ୍କା ଗାଡ଼ିର ପ୍ରାଇସ୍ ରହିଛି। 99,000 ଟଙ୍କାରେ ଗୋଟେ 2013 ର ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଗାଡ଼ି ରେଜିଷ୍ଟ୍ରେସନ୍ ଅଛି 2013 ଜାନୁଆରୀ 31 ତାରିଖ ରେଜିଷ୍ଟ୍ରେସନ୍ ଅଛି, 31 ଜାନୁଆରୀ। ଗାଡ଼ି ନମ୍ବର ଅଛି, ଆଉ ଥରେ ଆପଣମାନଙ୍କୁ କହିଦେଉଛି, OD 05 B 0713। ଆପଣମାନେ କାର୍ ଇନଫୋ କିମ୍ବା ପରିବହନରେ ବି ମାରିକି ଚେକ୍ କରିପାରିବେ। 2013 ଜାନୁଆରୀର ଗାଡ଼ି ଆପଣମାନେ ପାଇପାରିବେ ମାତ୍ର 99,000 ଟଙ୍କାରେ। 99,000 ଟଙ୍କାରେ 2013 ରେଜିଷ୍ଟ୍ରେସନର ଗାଡ଼ି ପୁରାପୁରି ଆପଣମାନେ ଦେଖନ୍ତୁ, ଗାଡ଼ି ପୁରାପୁରି ଭଲ କଣ୍ଡିସନରେ ଅଛି। ଚାତାଲ ପାଦି କେଉଁଠୁ ବି ଟିକେ ଖାଇନି। ଗାଡ଼ି ଦେଖି ରଖନ୍ତୁ ଫାଷ୍ଟ। ଗାଡ଼ି ସେଲ୍ଫ ଷ୍ଟାର୍ଟ ବି ହେଉଛି, ବ୍ୟାଟେରୀ କଣ୍ଡିସନ୍ ବି ପୁରାପୁରି ଓକେ ଅଛି। ମାତ୍ର 99,000 ଟଙ୍କାରେ 2013 ରେଜିଷ୍ଟ୍ରେସନର ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଆପଣମାନେ ଅନଲାଇନରେ ବି ନମ୍ବର ମାରିକି ଚେକ୍ କରନ୍ତୁ। ଆଉ ରହିଲା ଗାଡ଼ିର ପେପର ଉପରେ, ଆପଣମାନେ ଯେମିତି ଅଟୋମାର୍ଟରୁ ସବୁ ଗାଡ଼ି ପେପର ପତ୍ର ଅପଡ଼େଟ୍ ସହିତ ପାଆନ୍ତି, ଏଇ ଗାଡ଼ି ମଧ୍ୟ ପେପର ପତ୍ର ଅପଡ଼େଟ୍ ସହିତ ଏଇ ଗାଡ଼ିଟି ବି ପାଇପାରିବେ ମାତ୍ର 99,000 ଟଙ୍କାରେ। ଇନ୍ସୁରାନ୍ସ ଫିଟନେସ୍ ଗାଡ଼ିର ସରିଯାଇଛି, ସେଇଟା ଆମେ ଆପଣଙ୍କୁ କରିକି ଦେବୁ। ଆଉ ଓନରସିପ୍ ଆପଣମାନଙ୍କୁ କ'ଣ ରହୁଛି? ଓନରସିପ୍ ଏ ଗାଡ଼ିରେ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେଇଟା ଆପଣମାନଙ୍କୁ ଓନରସିପ୍ ଚାର୍ଜେସଟା ଦେବାକୁ ପଡ଼ିବ। ଆମେ ଓନରସିପ୍ କରେଇଦେବୁ, କିନ୍ତୁ ଓନରସିପ୍ ଚାର୍ଜେସ୍ ଯାହା ଲାଗିବ ଆରଟିଓରେ ଆପଣଙ୍କର, ସେଇଟା ଆପଣ ଦେବାକୁ ପଡ଼ିବ। ଗାଡ଼ି କଟକ ଆରଟିଓ ରେଜିଷ୍ଟ୍ରେସନ୍ ଅଛି, OD 05 number ଅଛି, ମାନେ ଆପଣଙ୍କର କଟକ ଆରଟିଓ। ଗାଡ଼ିର ପ୍ରାଇସ୍ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି, 99,000 ଟଙ୍କାରେ 2013 ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। ଇନ୍ସୁରାନ୍ସ ଫିଟନେସ୍ ଗାଡ଼ିର ସରିଯାଇଛି, ସେ ଦୁଇଟା ଆମେ କରିକି ଦେବୁ, କିନ୍ତୁ ଓନରସିପ୍ଟା ଯାହା ଖର୍ଚ୍ଚ ରହିବ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ଆରଟିଓରେ। ତ ଯିବା ନେକ୍ସଟ ଗାଡ଼ି ଉପରକୁ। ନେକ୍ସଟ ଗାଡ଼ି ଅଛି କ'ଣ ନା ଆପଣମାନଙ୍କର ସେମ୍ ମହିନ୍ଦ୍ରା ଆଲଫା ଗାଡ଼ି ଅଛି। ଗାଡ଼ିର ନମ୍ବର ଅଛି କେତେ ନା OD 05 N 2968 ଗାଡ଼ିର ନମ୍ବର ଅଛି। ଏଇଟା ବି ସେମ୍ କଟକ ଆରଟିଓ ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। ଏଇ ଗାଡ଼ିଟି ଅଛି ଆମର କେତେ ନା 2015 ରେଜିଷ୍ଟ୍ରେସନର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଆପଣମାନଙ୍କୁ ଚାରିପଟୁ ଆପଣମାନଙ୍କୁ ଗାଡ଼ି ଫାଷ୍ଟ ଦେଖେଇ ରଖୁଛି। ଗାଡ଼ି ଫାଷ୍ଟ ଆପଣମାନେ ଦେଖି ରଖନ୍ତୁ, ଦେନ୍ ଗାଡ଼ିର ଡିଟେଲ୍ସ ଉପରକୁ ଯିବା। ଗାଡ଼ି ପୁରାପୁରି ବଢ଼ିଆ କଣ୍ଡିସନରେ ଅଛି। ହୁଡ଼୍ ବି ଆମେ ନୂଆ ପକାଇ ଦେଇଛୁ। ଗାଡ଼ି ସିଟ୍ ଫିଟ୍, ସିଲିଂ, ଚାତାଲ ପାଦି ଦେଖି ରଖନ୍ତୁ।
ଗାଡ଼ି ଆପଣମାନେ ଥରୁଟେ ଆସିକି ଦେଖିବେ ମାନେ ଗାଡ଼ି ଆପଣମାନଙ୍କର ମନ ପସନ୍ଦ ଆସିଯିବ। ଗାଡ଼ି ସେଲ୍ଫ ଷ୍ଟାର୍ଟ ବି ଅଛି। ଆଉ ଗୋଟେ ବଡ଼ କଥା, ଯେଉଁଟାକି ଗାଡ଼ିରେ ଷ୍ଟେପିନ୍ ବି ଦେଖି ରଖନ୍ତୁ, ଗାଡ଼ିରେ ଷ୍ଟେପିନ୍ ବି ଆଭେଲେବୁଲ୍ ଅଛି। ଆଉ ଗାଡ଼ିର ୱାରିଂ ସେକ୍ସନ୍ ଆମେ ଟୋଟାଲି ଉପରେ ଦେଖିଦେଇଛୁ। ଗାଡ଼ିର ୱାରିଂ ସେକ୍ସନ୍ ପୁରାପୁରି ଓକେ ଅଛି। ହେଡ଼୍, ଡିପର, ଇଣ୍ଡିକେଟର ସବୁକିଛି ଗାଡ଼ିରେ ଓକେ ଅଛି। ଗାଡ଼ିରେ ଟାୟାର କଣ୍ଡିସନ୍ ଯଦି ଦେଖିବେ, ଟାୟାର ବି ତିନିଟାକ ଟାୟାର ରେଡ଼ି ଅଛି। ତ ଗାଡ଼ି ଆପଣମାନଙ୍କର ଅଛି କେତେ ନା 2015ର ଗାଡ଼ି ଅଛି, କଟକ ଆରଟିଓ ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। ଗାଡ଼ି ଆପଣମାନଙ୍କୁ ପୁରାପୁରି ଫାଇନାଲ୍ ପ୍ରାଇସ୍ ଆସିଯିବ 1,10,000 ଟଙ୍କା। 1,10,000 ଟଙ୍କାରେ 2015ର ଗାଡ଼ି ଆପଣମାନେ ଦେଇକିରି ଘରକୁ ନେଇପାରିବେ ମାତ୍ର 1,10,000 ଟଙ୍କାରେ। 1,10,000 ଟଙ୍କାରେ 2015 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ପୁରାପୁରି ରେଡ଼ି କଣ୍ଡିସନରେ ଅଛି। ତ ଭାଇମାନେ, ଜମା ବି ଲେଟ୍ କରନ୍ତୁନି। ଯେଉଁ ଭାଇମାନେ ଭିଡ଼ିଓ ଦେଖିଲେଣି, ତ ତଳେ ନମ୍ବର ଆମର ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥା ହୁଅନ୍ତୁ। ଯାହା ବି ଆଉ ଡିଟେଲ୍ସ ବୁଝିବାର ଅଛି, ପିଲାଙ୍କ ସହିତ କଥା ହେଇ ଜଲ୍ଦି ଜଲ୍ଦି ବୁକିଂ ପଠାନ୍ତୁ। ଗାଡ଼ିରେ ପେପର ଉପରୁ ଯଦି ଆସିବେ, ଗାଡ଼ିରେ ଇନ୍ସୁରାନ୍ସ ଫିଟନେସ୍ ସରିଯାଇଛି। ଯେମିତିକି ସବୁ ଗାଡ଼ିରେ ଆମର ପେପର ହେଇକି ଦିଆଯାଏ, ଏଇ ଗାଡ଼ିରେ ମଧ୍ୟ ଇନ୍ସୁରାନ୍ସ ଫିଟନେସ୍ ଆପଣମାନଙ୍କୁ ଅଟୋମାର୍ଟ ତରଫରୁ କରିକି ଦିଆଯିବ। ଇନ୍ସୁରାନ୍ସ ଫିଟନେସ୍ କରିକି ଦିଆଯିବ, କିନ୍ତୁ ଓନରସିପ୍ ଆପଣମାନଙ୍କର ଯେତିକି ଟଙ୍କା ଲାଗିବ ଆରଟିଓରେ, ଯେଉଁଦିନ ଆପଣ ଓନରସିପ୍ ଆମେ କରେଇଦେବୁ, ଯେଉଁଦିନ ଆପଣ ଆରଟିଓ ଯିବେ ଓନରସିପ୍ ଚେଞ୍ଜ ପାଇଁ, ଯାହା ବି ସେଠି ଆପଣମାନଙ୍କର ପ୍ରାଇସ୍ ଲାଗିବ, ସେ ପଇସାଟା ଓନରସିପ୍ ଚାର୍ଜଟା ଆପଣଙ୍କୁ ଦେବାକୁ ପଡ଼ିବ। ଓନରସିପ୍ ଚାର୍ଜଟା ଆପଣ ଦେବେ, ଆଉ ବାକି ଇନ୍ସୁରାନ୍ସ ଫିଟନେସ୍ ସେଇଟା ଅଟୋମାର୍ଟ ତରଫରୁ ଆମେ ଆପଣଙ୍କୁ କରିକି ଦେବୁ। ଇନ୍ସୁରାନ୍ସ ଫିଟନେସ୍ ଆମେ କରିକି ଦେବା ସହିତ ଗାଡ଼ି ସେଲ୍ଫ ଷ୍ଟାର୍ଟ ବି ହେଉଛି। ଗାଡ଼ି ପୁରାପୁରି ଭଲ କଣ୍ଡିସନରେ ଅଛି। ମାତ୍ର 1,10,000 ଟଙ୍କା ଦେଇ ଆପଣମାନେ ଗୋଟେ ମହିନ୍ଦ୍ରା ଆଲଫା ଗାଡ଼ି ନେଇକି ଘରକୁ ଯାଇପାରିବେ। 1,10,000 ଗୋଟେ ଗାଡ଼ି ଅଛି, ଯେଉଁଟାକି ଆପଣମାନଙ୍କର OD 05 N 2968 ରହୁଛି। ଆଉ ଯେଉଁ ଗାଡ଼ିଟା ଆମର ଅଛି, ହଁ, ଏଇଟା ବି ସେମ୍, OD 05 B 0713। ଏ ଗାଡ଼ିର ପ୍ରାଇସ୍ ରହିଛି କେତେ ନା 99। ଗୋଟେ ଗାଡ଼ି ଅଛି 99 ମହିନ୍ଦ୍ରା ଆଲଫା, ସେଇ କଟକ ଆରଟିଓର ଗାଡ଼ି। ଆଉ ଗୋଟେ ଆଲଫା ଗାଡ଼ି ଅଛି, ଯେଉଁଟାକି OD 05 N 2968 ରହିଛି। ଏଇଟା ଯେଉଁଟାକି ଆପଣମାନଙ୍କର ରହିଛି କେତେ ନା 1,10,000 ଟଙ୍କା। ତ ଦୁଇଟା ଆଲଫା ଗାଡ଼ି ଅଛି। ଯେଉଁଟା ବି ଆପଣମାନଙ୍କୁ ପସନ୍ଦ ହେଉଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ। ନମ୍ବର ତଳେ ଫ୍ଲାସ୍ ହେଉଛି ପିଲାମାନଙ୍କର। ଜଲ୍ଦି ଜଲ୍ଦି ଫୋନ୍ ଉଠେଇକି ପିଲାଙ୍କ ସହିତ ବାକି ଯାହା ବି ଡିଟେଲ୍ସ ବୁଝିବାର ଅଛି, ପିଲାଙ୍କ ସହିତ କଥା ହୁଅନ୍ତୁ ଆଉ ବୁକିଂ ପଠାନ୍ତୁ। ବୁକିଂ ନ ପଠେଇକି ଯଦି ଆସିବେ, ତ ଏଠି ଆମର ପିଲା, ଯେମିତିକି ଗୋଟିଏ ପିଲା ସବୁ ଗାଡ଼ି ବୁଝୁନି, ତ ପିଲା ଆମର ଏଠି ପାଞ୍ଚ ସାତ ଜଣ ପିଲା ଅଛନ୍ତି। ଯଦି ଆପଣମାନେ ବୁକିଂ ନ କରିକି ଆସୁଛନ୍ତି, ଆଉ କେଉଁ ପିଲା ସହିତ କଥା ହେଇକିରି ଡାଇରେକ୍ଟ ଆସିବେ, ହୁଏତ ଆଉ କେଉଁ ପିଲା ଗାଡ଼ି ବୁକିଂ ରଖିଦେଇଥିବ। ତ ଯଦି ଗାଡ଼ି ବୁକିଂ ରହିଯାଇଥିବ, ଆପଣମାନେ ଅଯଥାରେ ଫେରିକି ଯିବେ। ସେଥିପାଇଁ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ରଖିଛି, ଫାଷ୍ଟ ଆପଣମାନଙ୍କୁ ଯଦି ଗାଡ଼ି ପସନ୍ଦ ହେଉଛି, ତ ଫାଷ୍ଟ ଆପଣମାନେ ବୁକିଂ କରିକି ଆସନ୍ତୁ। ରହିଲି, ପୁଣି ଆହୁରି ଗୋଟେ ଭଲ କଣ୍ଡିସନ୍ ଗାଡ଼ି ସହିତ ଆପଣମାନଙ୍କ ପାଖକୁ ପୁଣି ଫେରିବି। ମୁଁ ନୀତିଶ, ନମସ୍କାର।